ଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁକୁ 16 ଦିନ ପରେ ତାଙ୍କ ପ୍ରେମିକ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ରାଉରକେଲା ବାସନ୍ତୀ କଲୋନୀ ଘରୁ ଉଦ୍ଧାର ହୋଇଛି। ଉଦିତନଗର ପୋଲିସ ଶବ ଜବତ କରିଛି। ପଡ଼ୋଶୀଙ୍କ ସୂଚନା ପାଇ ପୋଲିସ ତାଙ୍କ ବାସନ୍ତୀ କଲୋନୀ FE83 ଘରେ ପହଞ୍ଚିଥିଲା। ସନ୍ତୋଷ ରଶ୍ମିରେଖାଙ୍କୁ ବିବାହ କରି ଭୁବନେଶ୍ୱର ନୟାପଲ୍ଲୀର ଏକ ଭଡ଼ା ଘରେ ରହୁଥିଲେ। ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣାର ଖୋଲତାଡ଼ ହେବା ପରେ ସନ୍ତୋଷ ରାଉରକେଲା ନିଜ ଘରକୁ ଚାଲି ଆସିଥିଲେ। ପରେ ସନ୍ତୋଷ ଏହି ମାମଲାରେ ଭୁବନେଶ୍ୱର ଜେଲରେ ଥିଲେ। ତେବେ ବେଲ୍ ପାଇବା ପରେ ସେ ବାସନ୍ତୀ କଲୋନୀ ଘରକୁ ଆସିଥିଲେ, କିନ୍ତୁ ତାଙ୍କର ସେ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ବେକରେ ରସି ଲଗାଇ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟାର 16 ଦିନ ପରେ ପ୍ରେମିକ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି। ରାଉରକେଲା ବାସନ୍ତୀ କଲୋନୀ ଘରୁ ଉଦ୍ଧାର ହୋଇଛି ଝୁଲନ୍ତା ଅବସ୍ଥାରେ ତାଙ୍କର ଶବ। ଉଦିତନଗର ପୋଲିସ ଶବ ଜବତ କରିଛି। ତେବେ ପଡ଼ୋଶୀଙ୍କ ପାଖରୁ ପୋଲିସ ଏନେଇ ସୂଚନା ପାଇଥିଲା ଏବଂ ସୂଚନା ପାଇବା ପରେ ତାଙ୍କର ଘରେ ପହଞ୍ଚିଥିଲା ପୋଲିସ। ସନ୍ତୋଷ ରଶ୍ମିରେଖାଙ୍କୁ ବିବାହ କରି ଭୁବନେଶ୍ୱର ନୟାପଲ୍ଲୀର ଏକ ଭଡ଼ା ଘରେ ରହୁଥିଲେ ଏବଂ ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣାର ଖୋଲତାଡ଼ ହେବା ପରେ ସନ୍ତୋଷ ରାଉରକେଲାର ନିଜ ଘରକୁ ଚାଲି ଆସିଥିଲେ। ପରେ ସନ୍ତୋଷ ଏହି ମାମଲାରେ ଭୁବନେଶ୍ୱର ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ପରେ ତାଙ୍କୁ ଜାମିନ ମିଳିଥିଲା ଏବଂ ଜାମିନ ପାଇବା ପରେ ସେ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀ ଘରକୁ ଆସିଥିଲେ ଏବଂ ଯାହା ସୂଚନା ମିଳୁଛି ଯେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ବେକରେ ରସି ଲଗାଇ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି। ତେବେ ଜୁନ୍ 19 ତାରିଖରେ ଆତ୍ମହତ୍ୟା କରିଥିଲେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା। ଏହା ପରଠାରୁ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ପଚରା ଉଚରା କରୁଥିଲା ପୋଲିସ। ତାଙ୍କ ଉପରେ ସନ୍ଦେହ ପ୍ରକଟ କରାଯାଇଥିଲା। ଏପରିକି ଏହି ମାମଲାରେ ମଧ୍ୟ ଜେଲ୍ ଯାଇଥିଲେ ସନ୍ତୋଷ, କିନ୍ତୁ ଯେତେବେଳେ ତାଙ୍କୁ ଜାମିନ ମିଳିଥିଲା, ଜାମିନ ପାଇବା ପରେ ସେ ତାଙ୍କ ଘର ରାଉରକେଲା ସ୍ଥିତ ବାସନ୍ତୀ କଲୋନୀ ଘରକୁ ଚାଲି ଆସିଥିଲେ ଏବଂ ତାଙ୍କ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟାର 16 ଦିନ ବିତିଥିଲେ ମଧ୍ୟ ତାଙ୍କ ପ୍ରେମିକ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି ଏବଂ ବେକରେ ରସି ଲଗାଇ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ରାଉରକେଲା ବାସନ୍ତୀ କଲୋନୀ ଘରୁ ପୋଲିସ ଉଦ୍ଧାର କରିଛି। ଉଦିତନଗର ପୋଲିସ ଏହି ଶବକୁ ଜବତ କରିଛି। ତେବେ ପଡ଼ୋଶୀଙ୍କ ପାଖରୁ ଏନେଇ ପୋଲିସକୁ ସୂଚନା ମିଳିଥିଲା ଏବଂ ସୂଚନା ପାଇବା ପରେ ପୋଲିସ ତାଙ୍କ ବାସନ୍ତୀ କଲୋନୀ ସ୍ଥିତ FE83 ଘରେ ପହଞ୍ଚିଥିଲା। ତେବେ ଯାହା ସୂଚନା ରହୁଛି ଯେ ସନ୍ତୋଷ ପାତ୍ର ରଶ୍ମିରେଖାଙ୍କୁ ବିବାହ କରିଥିଲା ଏବଂ ବିବାହ କରିବା ପରେ ଭୁବନେଶ୍ୱର ନୟାପଲ୍ଲୀର ଏକ ଭଡ଼ା ଘରେ ଉଭୟ ରହୁଥିଲେ, କିନ୍ତୁ ରଶ୍ମିରେଖା ଜୁନ୍ 19 ତାରିଖରେ ଆତ୍ମହତ୍ୟା କରିଦେଇଥିଲେ ଏବଂ ତାଙ୍କ ଆତ୍ମହତ୍ୟା ଘଟଣାର ଖୋଲତାଡ଼ କରିଥିଲା ପୋଲିସ ଏବଂ ଖୋଲତାଡ଼ କରାଯିବା ପରେ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ବେଲ୍ ପାଇଥିଲେ ଏହି ଘଟଣାରେ ସନ୍ତୋଷ ପାତ୍ର ଏବଂ ବେଲ୍ ପାଇବା ପରେ ସେ ରାଉରକେଲାର ନିଜ ଘରକୁ ଚାଲି ଆସିଥିଲେ। କିନ୍ତୁ ଘରକୁ ଆସିବା ପରେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସନ୍ତୋଷ ପାତ୍ର ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଦେଇଛନ୍ତି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରଶ୍ମିରେଖା ଓଝାଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଉଦିତନଗର ପୋଲିସ ଏବଂ ଯେଉଁ ସୂଚନା ରହୁଛି ଯେ ରଶ୍ମିରେଖାଙ୍କ ବିବାହ ପରେ ସନ୍ତୋଷ ଭୁବନେଶ୍ୱର ନୟାପଲ୍ଲୀରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ଜେଲରେ ମଧ୍ୟ ଥିଲେ ସନ୍ତୋଷ ପାତ୍ର। ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ। ତେବେ ବେଲ୍ ପାଇବା ପରେ ରାଉରକେଲା ଆସିଥିବା ବେଳେ ସନ୍ତୋଷ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟାକୁ ନେଇ ସେତେବେଳେ ପୋଲିସ ମଧ୍ୟ ପଚରାଉଚରା କରିଥିଲା ଏବଂ ଅଧିକ ଖୋଲତାଡ଼ ମଧ୍ୟ କରାଯାଇଥିଲା ଏବଂ ଖୋଲତାଡ଼ କରାଯିବା ପରେ ସନ୍ତୋଷ ପାତ୍ରଙ୍କୁ ମଧ୍ୟ ପଚରାଉଚରା କରି ସେ ବର୍ତ୍ତମାନ ଏହି ଘଟଣାରେ ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଏହି ଘଟଣାରେ ଏହି ମାମଲାରେ ତାଙ୍କୁ ବେଲ୍ ଦେଇଥିଲେ ଏବଂ ଜାମିନ ପାଇବା ପରେ ସେ ରାଉରକେଲା ସ୍ଥିତ ତାଙ୍କ ନିଜ ଘରକୁ ଯାଇଥିଲେ ଏବଂ ସନ୍ତୋଷ ପାତ୍ର ତାଙ୍କ ଘରେ ରାଉରକେଲା ସ୍ଥିତ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ସନ୍ତୋଷ। ଝୁଲନ୍ତା ଅବସ୍ଥାରେ ତାଙ୍କ ଶବକୁ ରାଉରକେଲା ବାସନ୍ତୀ କଲୋନୀ ଘରୁ ଉଦ୍ଧାର କରାଯାଇଛି। ଉଦିତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ତେବେ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟାର ସନ୍ତୋଷ ଏବଂ ରଶ୍ମିରେଖା ଉଭୟକୁ ବିବାହ କରିଥିଲେ ଏବଂ ବିବାହ ପରେ ସେମାନେ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ, କିନ୍ତୁ ଜୁନ୍ 19 ତାରିଖରେ ରଶ୍ମିରେଖା ଆତ୍ମହତ୍ୟା କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଅଧିକ ଖୋଲତାଡ଼ କରାଯାଇଥିଲା ଏବଂ ଖୋଲତାଡ଼ କରାଯିବା ପରେ ମଧ୍ୟ ସନ୍ତୋଷ ପାତ୍ରଙ୍କୁ ପଚରାଉଚରା କରାଯାଇଥିଲା। ଏହି ମାମଲାରେ ମଧ୍ୟ ସେ ଜେଲ୍ ଯାଇଥିଲେ। ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ଖବର ଯେ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟାକୁ 16 ଦିନ ପୂରିଛି ଏବଂ 16 ଦିନ ପରେ ପ୍ରେମିକ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଛନ୍ତି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ସନ୍ତୋଷ ପାତ୍ର। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଯୋଉ ରଶ୍ମିରେଖା, ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଯିଏ ପୁରୁଷ ବନ୍ଧୁ, ଯିଏ ଗିରଫ ହେଇଥିଲେ ଭୁବନେଶ୍ୱରରେ ଏବଂ ନିକଟରେ ଜେଲରୁ ମୁକୁଳିକି ଆସିଥିଲେ, ସେମିତି ଗୋଟେ ଖବର ଅଛି, ଗତକାଲି ରାତି 11ଟାରେ ସେ ରାଉରକେଲାରେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି ସନ୍ତୋଷ। ତ ଏନେଇ ପୋଲିସର ତନାଘନା ଜାରି ରହିଛି ଏବଂ କଣ ଥିଲା ଘଟଣାବଳୀ, କୋଉ କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ, ଯେହେତୁ ରଶ୍ମିରେଖା ଓଝା ମାମଲାରେ ସେ ସମ୍ପୃକ୍ତ ଥିଲେ ଏବଂ ଭିତରୁ ଜେଲ ଯାଇଥିଲେ, ତ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତ ଅଧିକରୁ ଅଧିକ ତଦନ୍ତ ସ୍ପଷ୍ଟ ହବ ପରେ ପରବର୍ତ୍ତୀ ସମୟରେ। ଉଦିତନଗର ପୋଲିସ ଏନେଇ ତଦନ୍ତ ଜାରି ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବେ, ରିକ୍ୱିଜିସନ ହେଇସାରିଛି, ତାପରେ ଅଧିକ ସ୍ପଷ୍ଟ ତଥ୍ୟ ମିଳିପାରିବ।
ତେବେ କଣ କାରଣ ରହୁଛି ଏବଂ ପରିବାର ଲୋକ କଣ ସନ୍ଦେହ କରୁଛନ୍ତି ପ୍ରତାପ?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି, ଯେହେତୁ ସେ ଏକାକୀ ରହୁଥିଲେ ତାଙ୍କର ରାଉରକେଲା ବାସଭବନରେ। ସେ ତାଙ୍କ ଘର ଲକ୍ ରଖାହେଇଛି, ପୋଲିସ ଜଗିଛନ୍ତି ଏବଂ ତାଙ୍କ ପରିବାରର କିଛି ମାନେ ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ କାରଣ ଯଦି କହିବେ, ତାହେଲେ କାରଣ ତ ଦେଖନ୍ତୁ, ଯାହା କୁହାହଉଛି, ସେ ରଶ୍ମିରେଖାଙ୍କର ପୁରୁଷ ବନ୍ଧୁ ଥିଲେ ଏବଂ ତା ପୂର୍ବରୁ ଯେ ଆଉ ଜଣେ ମଧ୍ୟ ରାଜା ବୋଲି ଜଣେ, ରାଜା ନାମକ ଜଣେ ଯୁବକ ସହିତ ରଶ୍ମିରେଖାଙ୍କର ସମ୍ପର୍କ ଥିଲା। ଏମିତି ଅନେକ ଗୁଡିଏ କାରଣ ରହୁଛି। କଣ, ଯେହେତୁ ସେ ଜେଲ ଯାଇଥିଲେ ଏଇ ମାମଲାରେ।
ଓକେ, ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।